ରାଜ୍ୟରେ ଆରମ୍ଭ ହେଲା ସାଇବର ସୁରକ୍ଷା ଅଭିଯାନ। ସାଇବର ଅପରାଧ ସମ୍ପର୍କରେ ସଚେତନ କରିବେ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଶନ ଶକ୍ତି ମହିଳା ଗାଁ ଗାଁରେ ସାଇବର ଅପରାଧ ନେଇ କରିବେ ସଚେତନ। ନୟାଗଡ଼ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାଇବର ସଚେତନତା ଲୋଗୋ ଉନ୍ମୋଚିତ ହୋଇଛି। ନୟାଗଡ଼ ଏସପି ରାହୁଲ ଜୈନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସାଇବର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ଏସ୍ପି ସୂଚନା ଦେବା ସହ ଏହାର ଲୋଗୋକୁ ଉନ୍ମୋଚନ କରାଯାଇଥିଲା। ଆସନ୍ତା 30 ତାରିଖ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରରେ ସଚେତନତା ରଥ ଉଦ୍ଘାଟନ କରିବେ। ନୟାଗଡ଼ ଜିଲ୍ଲାରେ 2 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରଥ ବୁଲିବା ସହ ସଚେତନତା ନେଇ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ।
ଆଜି जो ସାଇବର ସେଫ୍ଟି କ୍ୟାମ୍ପେନ୍ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସରକାର ଦ୍ୱାରା ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି, ତାର କର୍ଟେନ୍ ରେଜର ଇଭେଣ୍ଟ ଥିଲା, ଯେଉଁଠିକି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କର ଉପସ୍ଥିତିରେ ଆମର ଏହି ସାଇବର ସେଫ୍ଟି କ୍ୟାମ୍ପେନ୍ର logo, mascot, theme backdrop with tagline, brochure, theme song release କରାଗଲା। ଆପଣମାନେ ଜାଣିଛନ୍ତି କି ଆଜି ଯୁଗରେ ସାଇବର କ୍ରାଇମ୍ର କେତେ ପ୍ରମାଣରେ ସାଇବର କ୍ରାଇମ୍ କ୍ରିମିନାଲ୍ସ ବ୍ୟାପକ ଅଛନ୍ତି ଏବଂ ସାଇବର କ୍ରାଇମ୍ ବହୁତ ମାତ୍ରାରେ ରିପୋର୍ଟିଂ ହେଉଛି। ସାଇବର କ୍ରାଇମ୍ର କୌଣସି ଜୋଗ୍ରାଫିକାଲ ବାଉଣ୍ଡ୍ରିଜ୍ ନାହିଁ, ଲିମିଟେସନ୍ସ ନାହିଁ। ଲୋକ ତାର ଶିକାର ହେଉଛନ୍ତି, ତାଙ୍କର ହାର୍ଡ ଅର୍ଣ୍ଣ ମନି ସେ ଲୁଜ୍ କରୁଛନ୍ତି। ତା ପାଇଁ ଗୋଟେ ଆୱେରନେସ୍ କ୍ୟାମ୍ପେନ୍ ଏଇଟା ଓଡ଼ିଶା ସାରା କରାଯିବ। ଭାରତବର୍ଷରେ ଏଇଟା ଗୋଟେ ୟୁନିକ୍ ଇନିସିଏଟିଭ୍ ଅଛି, ଯେଉଁଟାକି ପୁରା ସବୁ ରାଜ୍ୟ ସାରା, ପ୍ରତି ବ୍ଲକ, ପ୍ରତି ପୁଲିସ ଷ୍ଟେସନ, ପ୍ରତି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସରେ ଏଇ ଆୱେରନେସ୍ ପ୍ରୋଗ୍ରାମଟା କରାଯିବ। ବିଗତ ବର୍ଷରେ ବହୁତ ମାତ୍ରାରେ ସାଇବର କ୍ରାଇମ୍ କମ୍ପ୍ଲେଣ୍ଟ ଆସୁଛି, ଯେମିତିକି ATM fraud ରହୁଛି, କାହାର ଅନଲାଇନ୍ ହ୍ୟାକିଂ ହେଇଯାଉଛି, ଆଇଡେଣ୍ଟିଟି ଥେଫ୍ଟ ମଧ୍ୟ ହେଉଛି, ଇମ୍ପୋର୍ଟାଣ୍ଟ ଡିଗ୍ନିଟରିଜ୍ ମାନଙ୍କର, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ୍ସ ମାନଙ୍କର ଫେକ୍ ଆକାଉଣ୍ଟସ୍ କ୍ରିଏଟ୍ କରିକି ପଇସା ମାଗିବାର ବି ଜିନିଷ ସାମ୍ନାକୁ ଆସୁଛି। ତା ପାଇଁ ଆମର ସବୁ ଥାନାରେ ଆପଣମାନେ ସେଇଟା କ୍ରାଇମ୍ ରିପୋର୍ଟ କରିପାରିବେ। 1930ରେ ଡାଏଲ୍ କରିକି ମଧ୍ୟ ଆପଣ ରିପୋର୍ଟ ଦେଇପାରିବେ। cybercrime.gov.inରେ ମଧ୍ୟ ଆପଣମାନେ ଲଗ୍ଇନ୍ କରିକି ସେ ରିପୋର୍ଟଟା ଦେଇପାରିବେ। ଆଉ ଏହି ଯେଉଁ ଆୱେରନେସ୍ଟା ଅଛି, ଆୱେରନେସ୍ ହିଁ ଇମ୍ପୋର୍ଟାଣ୍ଟ ଅଛି। ଲୋକ ଯଦି ସଚେତନ ହେବେ, ଏହି କ୍ରାଇମ୍ଟା ଆମେ ରୋକିପାରିବା। କେଉଁ ଅଞ୍ଚଳରେ ସାଇବର କ୍ରାଇମ୍ ଘଟଣା ଘଟିତ ହେଉଛି, ଆପଣମାନେ ସେହି ଥାନା ଅଞ୍ଚଳରେ ଯାଇକି ରିପୋର୍ଟ କରିପାରିବେ। ଯଦି କୌଣସି ଅସୁବିଧା ଆପଣ ଫେସ୍ କରୁଛନ୍ତି, 1930ରେ କଲ୍ କରିକି ରିପୋର୍ଟ ଦେଇପାରିବେ ଏବଂ ଏସ୍ପି ଅଫିସକୁ ଦେଇପାରିବେ ଏବଂ cybercrime.gov.inରେ ମଧ୍ୟ ଲଗ୍ଇନ୍ କରିକି ଦେଇପାରିବେ।
ଏହି ରଥରେ 22ଟି ଭିଡିଓ ମାଧ୍ୟମରେ ସଚେତନ କରାଯିବା ପାଇଁ ଯୋଜନା ରହିଛି। ନୟାଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆୟୋଜନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ସହିତ ଶିଶୁ ନିର୍ଯାତନା ଉପରେ ମଧ୍ୟ ସ୍ୱତନ୍ତ୍ର ଭାବେ ସଚେତନ କରାଯିବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ, ଏନ୍ସିସି, ରେଡକ୍ରସ ଛାତ୍ରଛାତ୍ରୀମାନେ ମଧ୍ୟ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଜଣାଯାଇଛି। ଏହି କାର୍ଯ୍ୟକ୍ରମକୁ ଡିଏସ୍ପି ହେମନ୍ତ ରାଓ ସଂଯୋଜନା କରିଥିବା ବେଳେ ସୁକାନ୍ତ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।